ଫୋକସରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ତୁଲାଇବା ପାଇଁ ତୟାର ହେଉଛି ବିଜେଡି। ପଞ୍ଚାୟତ ସ୍ତରରେ କେମିତି କାର୍ଯ୍ୟ କରିବାକୁ ହେବ, କେମିତି ସବୁ ଲୋକଙ୍କୁ ଏକଜୁଟ କରିବାକୁ ହେବ, ସେନେଇ ଦିଆଯାଉଛି ପ୍ରଶିକ୍ଷଣ। ଲୋକଙ୍କ ପାଖରେ ସେମାନଙ୍କର ହକ୍ର ଯୋଜନା ପହଞ୍ଚାଇବା ପାଇଁ ଦିଆଯିବ ଟ୍ରେନିଂ। ପ୍ରତି ପଞ୍ଚାୟତ ସ୍ତରରେ ବିଜେଡି କରୁଛି ପ୍ରଶିକ୍ଷଣ ଶିବିର। ପୁରୀରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ତୁଲାଇବା ପାଇଁ ଛାତ୍ର ଓ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଦିଆଯାଉଛି ଟ୍ରେନିଂ। ଆଜି ଯୁବ ଓ ଆସନ୍ତାକାଲି ଛାତ୍ର ବିଜେଡି ସଂଗଠନର ହେବ ପ୍ରଶିକ୍ଷଣ ଶିବିର। ପୁରୀରେ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକସ୍ତରୀୟ ବିଜେଡି ଯୁବ ଓ ଛାତ୍ର ନେତାଙ୍କୁ ଦିଆଯିବ ଟ୍ରେନିଂ। 2 ଦିନ ଯାକ ଭର୍ଚୁଆଲରେ ଯୁବ ଓ ଛାତ୍ର ବିଜେଡିଙ୍କୁ ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାର୍ଯ୍ୟକାରୀ ସଭାପତି ବା ରାଜ୍ୟର ସମସ୍ତ ପଦାଧିକାରୀମାନଙ୍କୁ ପ୍ରତି ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଥିବା ଅବଦାନ, ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଥିବା ଆଗର ଆଭିମୁଖ୍ୟ ଆଉ ଯୋଜନା ଗୁଡ଼ିକ କେମିତି ଯାଇ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ପ୍ରତିଟି ଘରେ ଘରେ ଯାଇ ପହଞ୍ଚିବ, ସେ ହିଁ ହେଉଛି ପ୍ରଶିକ୍ଷଣ ଶିବିରର ଲକ୍ଷ୍ୟ। ଏବଂ ଆହୁରି କେମିତି ଦଳ ମଜବୁତ ହେବ ଆଉ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କଲେ ଓଡ଼ିଶା କେମିତି ଆଗକୁ ଆହୁରି ସମୃଦ୍ଧଶାଳୀ ଓଡ଼ିଶା ହେବ, ସେ ହେଉଛି ପ୍ରଶିକ୍ଷଣ ଶିବିରର ଲକ୍ଷ୍ୟ।
ଆଜି ପ୍ରଶିକ୍ଷଣ ଶିବିର ହେଉଛି ଯୁବ ଛାତ୍ରମାନଙ୍କୁ ଶିକ୍ଷା ଦିଆଯିବ କିଭଳି ଲୋକ ତୃଣମୂଳ ସ୍ତରରେ ପହଞ୍ଚି ଲୋକମାନଙ୍କର ଭଲମନ୍ଦ ବୁଝିବା ଏବଂ ରହିଲା ଲୋକମାନଙ୍କ ଯେଉଁ ମୌଳିକ ଅଧିକାର ଯେଉଁମାନେ ଚାହୁଁଛନ୍ତି ପାଇପାରୁନାହାନ୍ତି, ତାଙ୍କୁ ସମସ୍ତ ତାଙ୍କ ପାଖରେ ପହଞ୍ଚି ଏବଂ ତୃଣମୂଳ ସ୍ତରରେ ତାକୁ ମଜବୁତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚି ଏହା ହିଁ କରିବା ପାଇଁ ଏହା ଆମର ପ୍ରଶିକ୍ଷଣ ରହିବ। ଏବଂ ଓଡ଼ିଶାକୁ କିପରି ଛାତ୍ର ଯୁବମାନଙ୍କୁ ଆଗକୁ ଅଣାଯିବ ଏବଂ ଏହାକୁ ରାଜନୈତିକ ବିଜେଡି ପାର୍ଟି ଗୋଟେ ରାଜନୈତିକ ଦଳ ହୋଇ ରହିନାହିଁ, ଏକ ସାମାଜିକ ଦଳ ହୋଇଗଲାଣି। ତ ସେଥିପାଇଁ ସାମାଜିକ କାର୍ଯ୍ୟରେ ସେମିତି ଲୁପ୍ତ କରା ମିଶାଯିବ, ସେମାନଙ୍କୁ ସେ ଶିକ୍ଷା ଦିଆଯିବ।